ଗୋପା ଭାଇମାନେ ଟିକେ ହରିବୋଲ ଦେବେ। ବହୁତ ବହୁତ ଭଲ ଉଛଳି ପଡ଼ିବା ପାଇଁ ସମାଜ ରାଇଜକୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ସାକ୍ଷାତେ ସାକ୍ଷାତେ ପରମ ଧର୍ମ ଜନ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଅଜ୍ଞାନ ତିମିର ଧ୍ୟାନ ଜ୍ଞାନ ଜନ ଶ୍ଲୋକାୟା ସକୁଲି ନିପନ୍ତମ ଜନ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗରବ ଗଞ୍ଜନ ଝଙ୍କର ବାସିନୀ ହେମଗିରି ରାଜସୁତା ଈଶ୍ୱର ବନିତା ଗଣେଶ୍ୱର ମାତା ଗୋ ପଦେ କହିଦିଅ ମାତା। କାମନା ଦଣ୍ଡର ଚରିତ୍ର କଥା ମାନ ଗୀତେ କରିବି ଗାୟନ ତୁମ ଆଶୀର୍ବାଦ ହେଲେ ଦିବ ଜଣେ ଗୋ କରିବି ଥୁକେ ଗାୟନ। ବ୍ରାହ୍ମଣ କ୍ଷତ୍ରି ଆଉ ବୈଶ୍ୟ ଶୂଦ୍ର ପଣ୍ଡିତ ଜ୍ଞାନୀ ଏ ମହାସଭାକୁ ବିନୟ ବନ୍ଧୁଛି ଗୋ ଦୟା କର ପ୍ରଭୁ ଘେନି। ଦକ୍ଷ ରଜା ପ୍ରଜାପତିଙ୍କରୁ ଯାଗ କୁଣ୍ଡଳୁ ଦଣ୍ଡ ଉତ୍ପତ୍ତି ହୋଇଲା ଚାରି ଯୁଗେ ତିନି। ତିନି ପୁରେ ଜଗ ଦେବା ଅସୁର ପୂଜା। ଅନନ୍ତ କୁଟୀର ବ୍ରହ୍ମାଣ୍ଡର ଈଶ୍ୱର ସ୍ୱର୍ଗ ଲୋକେ ପୂଜା ଯାର ପାଳିଲେ ଏ ବ୍ରତ। ମୁକ୍ତ ହେବା ପାଇଁ ଗୋ ମାତୃହରଣ ଦୋଷର। ସତ୍ୟ ଯୁଗ ଦଣ୍ଡ ରହିଲା ସ୍ୱର୍ଗରେ ପାଇ ଦେବା ଦେବୀ ପୂଜା ସୁଦେବ ନନ୍ଦନ। ଦଣ୍ଡରେ ବନ୍ଧନ ଗୋ ମତେ ଆଣିଲେ ସେ ପୂଜା। ତେତିଆ ଯୁଗରେ ଶ୍ରୀୟା ଦେବୀ ଦଣ୍ଡ କାମନା ବ୍ରତ କରିଲେ ମଧୁପୁର ରାଜ ମାଧବ ରାଜଣ ଗୋ ପିଠି ପୋଡ଼ା ବ୍ରତ କଲେ। ଦ୍ୱାପର ଯୁଗରେ କୃଷ୍ଣ ସତ୍ୟଭାମା ପାଳିଲେ ଦଣ୍ଡ ବ୍ରତ, 13 ଦେବ ପୁତ୍ର। ଋଷି ସାଇପ ବଳୁଗ ଅଛନ୍ତି 13 ଭକତ। 13 ଋଷି ପୁତ୍ର ଶିବ ଶିବା ସାଇପେ ନୀଚ କୂଳେ ଜନ୍ମ ହେଲେ, ସାଇପରୁ ମୁକତି ଲଭିବା ପାଇଁ ଜଗ ହର ଗୌରୀ ଉଷା କଲେ। କଳିର ଯୁଗରେ ଶିବ ନାଗ ରୂପେ ଦଣ୍ଡ ଭକ୍ତ ପ୍ରତି ହନ୍ତେ, ସେଇ ନାଗ ଧରି ଗ୍ରାମେ ଗ୍ରାମେ ବୁଲି ଗୋ ଦଣ୍ଡ ଯାତ୍ରା କରିଥାନ୍ତେ। ଚଢ଼େଇର ଫାଶ, ପକ୍ଷୀ ମରା ଫାଶ, ଯମଠାରୁ ହର ଆଣି ଚଢ଼େଇକୁ ଦେଲେ। ପ୍ରଭୁ ସଦାଶିବ ଗୋ ପକ୍ଷୀ ମରା ବଂଶ ବୋଲି।
ସମୟ ହେଲା। ଶିବ ଶିବ ବାବା।
ହେଲା, ଯାଇ ହଉ, ବଢ଼ିଆ ପରିବେଷଣ ହେଇଛି। ତବେ ସବୁ କିଛି ଭଲ। ଢୁଲିଆ ବି ବହୁତ ବଢ଼ିଆ କାହାଣୀ ଦେଖେଇ ଅଛି, ଭଲ ଲାଗୁଛି। ଖାଲି ଢୁଲିଆ ଗୋଟିଏ କଥା ହେଇଗଲା କି ଯୋଉ ଢୁଲିଆଟି ହେବା ନାଗିଥିଲା, ଉପର ଖଣ୍ଡିକ ହେଲାନି, ତଳ ଖଣ୍ଡିକ ହେଲାନି, ମଝି ଖଣ୍ଡିକ ଢୁଲିଆ ହେଇଛି କିନ୍ତୁ, ବୁଝିପାରିଲେ? ବାକି ଢୋଲ ବି ସବୁ ଠିକ ଅଛି। ତବେ ତମେ ମାଦଲିଗଡ଼, ତମ ନାଁ ଅଲେଖ।
ହୟ ପ୍ରଭୁ।
ଆଚ୍ଛା, ତମ ମାଦଲିଗଡ଼ରେ ଏକା ପ୍ରଶ୍ନଟା ପଚାରିଥିଲି।
ହୟ ପ୍ରଭୁ।
ଜରୁର ଯଦି ତମେ ଦଣ୍ଡୁଆ, ତବେ ପ୍ରଶ୍ନଟା ତମେ ମନେ ରଖିଥିବ।
ହଁ ପ୍ରଭୁ।
ଆଉ ଆଜି ଏଇ ନ୍ୟୁ ଲାଇନ୍ ମୁନାବାଡ଼ିରେ ତମେ ତାର ଉତ୍ତରଟା ଦେବ। ଉତ୍ତରଟା ହେଲା, ଏ ପ୍ରଶ୍ନଟା ହେଲା, ଗୋଟେ ଯୁଡ଼େ ପୁରୁଷ ମଧୁ କୈଟଭ, ସେ ନାରୀ ହେଲେ କେମିତି?
ପ୍ରଭୁ।
ମଧୁ କୈଟଭ ଦୁଇ ଜଣ ରାକ୍ଷସ, ତାକେ ନାରୀ ହେଲେ କେମିତି? ତାକେ ତ ପୁରୁଷ ଥିଲେ, ନାରୀ ହେଲେ କେମିତି?
କହିପାରିବି ନାହିଁ ପ୍ରଭୁ।
ଏଇ ତ ଭୁଲ କରିଦେଲେ।
କ୍ଷମା କରିବେ।
ମୁଇଁ ପ୍ରଶ୍ନଟା ତମ ମାଦଲିଗଡ଼ରେ କରିଥିଲି ଯେ ବାପା ମୋତେ ପିଟିଲେ, ପିଟିଲା ବେଳେ ମୁଁ ପୁଅ ପିଲା ଥିଲି, ଯେତେବେଳେ ବାପା ମୋତେ ପିଟିଲେ ମୁଁ ନାରୀ ହୋଇଗଲି।
ହୟ ପ୍ରଭୁ।
ବାପା ମୋତେ ପିଟିଲେ, ରାଗେଇକିରି ପିଟିଲେ, ତ ମୁଁ ନାରୀ ହେଇଗଲି। ପ୍ରଶ୍ନଟା ହିନ୍ତି କରିଥିଲି, ଏଟା କିଏ? ଆଉ ଆଜି ତମେ ପ୍ରଶ୍ନଟା ମୁଇଁ ତମକୁ ପଚାରିଲି ଯେ ମଧୁ କୈଟଭ ଯୋଉ ଦୁଇ ଜଣ ରାକ୍ଷସ, ତାକୁ ପରମ ପିତା ମାରିବାରୁ ତାକେ ନାରୀ ହେଇଗଲେ। କୋଉ ନାରୀ ହେଲେ? ତାକ ମେଦକୁ, ଅର୍ଥାତ୍ ମେଦ ମାନେ ମାଂସ, ହେଇ ରାକ୍ଷସ ଦୁଇ ଜଣକୁ ମାରି ତାକ ଯୋଉ ମେଦକୁ ଟିପାଟିପି କରି ଫେଲେଇ ଦେଲେ, ମେଦିନୀ, ମେଦିନୀ ହେଲା। ମେଦିନୀ ମାନେ ପୃଥିବୀ ହେଲା, ମାତା, ପୃଥିବୀ ମାତା। ସେଦିନଠୁ ସେ ପୃଥିବୀ ମାତା, ପୃଥିବୀ ମାତା ମାନେ ଜଣେ ନାରୀ, ବସୁନ୍ଧରା, ବସୁନ୍ଧରା ସେ ନାରୀ ହେଇଗଲା। ଏଇ ପ୍ରଶ୍ନଟା ମୁଇଁ ତମକୁ ହେଠେ କରିଥିଲି ଆଉ ଆଜି ମଧ୍ୟ କଲି। ହେଠେ ବି ତମକୁ ଉତ୍ତର ଭାଙ୍ଗି ଦେଇଥିଲି, ଆଜି ବି ଉତ୍ତର ଭାଙ୍ଗିଦେଲି, କିନ୍ତୁ ତମେ ଉତ୍ତର ମନେ ରଖିପାରିଲନି। ବାସ୍, ତମେ ପ୍ରସ୍ଥାନ କର।
ଶିବ ବାବାକୁ ମଞ୍ଚକୁ ପ୍ରବେଶ।